ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ମିଳିତ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଦାନଗଦି ବିଡିଓ ଜ୍ୟୋତି ପ୍ରକାଶ ପଣ୍ଡା, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଦାନଗଦି ତହସିଲଦାର ନାରାୟଣ ଦୀକ୍ଷିତ, କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପ୍ପୋ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଯଖପୁରା ଥାନା ଅଧିକାରୀ ଶରତ ନାୟକ, ଦାନଗଦି ଫାଣ୍ଡି ଅଧିକାରୀ ଅଜୟ ସାହୁ ଓ ଅନ୍ୟାନ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶିବିରରେ ମୋଟ 79ଟି ଅଭିଯୋଗ ଦରଖାସ୍ତ ହୋଇଥିଲା। କିଛି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା ଓ ଅନ୍ୟାନ୍ୟ ଅଭିଯୋଗକୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ ଓ ପଞ୍ଚାୟତରାଜ ବିଭାଗର ସର୍ବାଧିକ ଅଭିଯୋଗ ଜନସାଧାରଣ ଜିଲ୍ଲାପାଳଙ୍କ ନିକଟରେ ପଞ୍ଜୀକରଣ କରିଥିଲେ। ଜିଲ୍ଲାପାଳ ଜନସାଧାରଣଙ୍କ ଅଭିଯୋଗକୁ ଗୁରୁତର ସହ ନେଇ ସମ୍ପୃକ୍ତ ବିଭାଗର ଜେଇ ଓ ଏସ୍ଡିଏମ୍ଙ୍କୁ ସମସ୍ୟାର ଶୀଘ୍ର କିପରି ସମାଧାନ ହେବ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତରୁ ବହୁ ଜନସାଧାରଣ ଅଭିଯୋଗ ସ୍ଥଳକୁ ଆସିଥିଲେ ମଧ୍ୟ ଗୋଟିଏ ଗ୍ରାମର ସମାନ ସମସ୍ୟାକୁ ଗୋଟିଏ ଅଭିଯୋଗ ଆକାରରେ ପ୍ରଦାନ କରିଥିଲେ। ଜନଶୁଣାଣି ସ୍ଥଳରେ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଜନଶୁଣାଣି ସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାଜପୁର ରୋଡ ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଯାଜପୁର ରୋଡ଼ ଥାନାରେ ଆରାଉଣ୍ଡ 10 10ଟା ପ୍ରପର୍ଟି ଅଫେଣ୍ଡର୍ସମାନଙ୍କୁ ଧରିକି ଆରେଷ୍ଟ କରାଯାଇଛି। Similar has been the story in Jakhapura police station also, and ଆମର night patrolling and different beat ପେଟ୍ରୋଲିଂକୁ ଆମେ ଇଣ୍ଟେନ୍ସିଫାଇ କରୁଛୁ। ସେଇ ଜିନିଷ ଉପରେ ନେଇକି ଆମର ଆଜ୍ଞା ପେଟ୍ରୋଲିଂ ହେଇଛି ଆଣ୍ଡ ଚୋରି ଗୁଡ଼ାଏ କେସେସ୍ ଡିଟେକ୍ସନ୍ ବି ହେଇଛି, ଡିଟେକ୍ସନ୍ ହେଇକି ଜିନିଷ ରିକଭରି ବି ହେଇଛି ଦାନଗଦିରେ ବି ଆଣ୍ଡ କଳିଙ୍ଗନଗର ଯଖପୁରା ଏରିଆରେ ବି।
ସାର୍, ଦେଖୁଛୁ ଆପଣଙ୍କର CC camera ଲାଗିବ ବୋଲି 3 ମାସ ତଳେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲେ। ସାର୍, ଏପର୍ଯ୍ୟନ୍ତ CC camera ଲାଗି
ତାର ଉପରେ ପ୍ରପୋଜାଲ୍ ଆମେ ଚଲାଉଛୁ। ଆମେ ମାନେ ଖୁବ୍ ଶୀଘ୍ର ତା ଉପରେ ନିଷ୍ପତ୍ତି ନେଇକି we will make sure କି ଆଟଲିଷ୍ଟ ଅର୍ବାନ୍ ଏରିଆଜରେ CCTV camera କରିବୁ। ଟ୍ରାଫିକ୍ ସମସ୍ୟାର ଉପରେ ଦେଖନ୍ତୁ ଆଜ୍ଞା, ଆମର ଅଲରେଡ଼ି ମାନେ ଲୋକାଲ୍ ଥାନା ଷ୍ଟାଫ୍ରୁ ଆମେ ଡିପ୍ଲୟମେଣ୍ଟ କରିକି ବିଭିନ୍ନ ଇମ୍ପୋର୍ଟାଣ୍ଟ ଯେଉଁ ଛକ ଗୁଡ଼ା ରହୁଛି, ସେଇଠି ଆମେ ଡିପ୍ଲୟମେଣ୍ଟ କରୁଛୁ ଆଣ୍ଡ ଆସନ୍ତା ସମୟରେ ଆମେ ଷ୍ଟେପ୍ସ ନେଇକି ଆଉ କେମିତି ଷ୍ଟ୍ରିମଲାଇନ୍ ହେଇପାରିବ ଟ୍ରାଫିକ୍, ତାକୁ ବି ଏନ୍ସିଓର କରିବୁ।
ଆଜି ଆମର ଦାନଗଦି ବ୍ଲକରେ ହେଇଥିଲା। ଆମର ପ୍ରାୟ 70-80% ଯେଉଁ ଗ୍ରିଭାନ୍ସ ଥିଲା, ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା। ବାକି ଯେଉଁ ଆମର 20-25% ଯେଉଁ ଗ୍ରିଭାନ୍ସ ଥିଲା, ସେଠି କିଛି ଇନକ୍ୱାରି ରିକ୍ୱାରମେଣ୍ଟ ଅଛି। କନସର୍ନ ଅଫିସରକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ କହିଦେଲୁ। ମେଜର ଗ୍ରିଭାନ୍ସ ଆସିଥିଲା ମେଡ଼ିକାଲ ଥ୍ରୁରେ ଯେନ୍ମାନଙ୍କ ଅଛନ୍ତି, ବିଏସ୍କେୱାଇରେ ଯେମିତି ଆମର ଯେଉଁ ସ୍କିମ୍ ଅଛି, କଭର ହେଉଛନ୍ତି, ଆସିବା ଯିବାର ତାଙ୍କୁ କିଛି ହେଲ୍ପ ଦରକାର ଥିଲା। କିଛି ଜଣମାନଙ୍କ ଥିଲା କି ଚୋଟ ଫୋଟ ଲାଗିଲା ପାଇଁ ତାଙ୍କର ଯେଉଁ ଇନକମ୍ ଥିଲା ଡିଷ୍ଟର୍ବ ହେଲା, ତାଙ୍କୁ ବି ଆମ CMRF red cross support କଲୁ। ଆଉ ବାକି ଯେଉଁ ଛୋଟ ଛୋଟ ଇସ୍ୟୁ ଥିଲା, ଗୋଟେ ରୋଡ଼ର ସାଙ୍କସନ୍ ଥିଲା, ପ୍ଲେଗ୍ରାଉଣ୍ଡରେ ଥିଲା, that we have already sanction at DMF। ତ ପ୍ରାୟ ଯେଉଁ ଅଛି 70-80% ଗ୍ରିଭାନ୍ସ ଅନ୍ ସ୍ପଟ୍ ଆମର ସଲ୍ଭ ହେଇଗଲା। ବାକି ଯେମିତି ଇନକ୍ୱାରି ରିପୋର୍ଟ ଆସିବ, ଆମେ ସଲ୍ଭ। ମୁଁ ଆପଣ କହିଲି ନା, ଆପଣ ତ ଅନ୍ ସ୍ପଟ୍ ଆମର 70-80% ତ ଅନ୍ ସ୍ପଟ୍ ହେଇଗଲା ଆଜ୍ଞା। କିଛି ଜାଗାରେ ଯେମିତି ଆସୁଛି, ଯେମିତି ଆଜି ଗୋଟେ ଜଣ ଆସିଲା, ସେ କହିଲା କି ମୋର ଜମି ଯେଉଁ ଅଛି ସେ ଉପରେ କିଏ ଗଛ ଲଗାଇଦେଲା। ତ ଏଠି ଇନକ୍ୱାରି କରିବା ପୁରା ଆମେ କରିପାରିବୁନି। ଅନ୍ ସ୍ପଟ୍ ଜଷ୍ଟିସ୍ ଦେବା ପାଇଁ ଆମେ ରଙ୍ଗ ଜଷ୍ଟିସ୍ କରିପାରିବୁନି। ଯଦି ସ୍ପିଡ୍ ପାଇଁ ଗଲତି ହେଇଯିବେ ତ କାହାର ନୁକସାନ ହିଁ ହେବ। ତ ଆରାଉଣ୍ଡ 70-80% ଅନ୍ ସ୍ପଟ୍ ଆମର ରିଜଲ୍ଭ ହେଇଗଲା। ବାକି ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମର ଟାର୍ଗେଟ୍ ରହିବେ ନେକ୍ସଟ 10-15 ଦିନ ଭିତରେ ସେଠି ସରି। ଆମର ଆଜି ପର୍ଯ୍ୟନ୍ତ କ୍ୟାମେରା ପାଇଁ ଗୋଟେ ବି project we have not sanction।
Traffic ଛାତ୍ର
ଆପଣଙ୍କର ଯେଉଁ ମିଟିଂ ଯେଉଁ ହେଇଥିଲା, there was a meeting which was done, but camera ଯେଉଁ ଆପଣଙ୍କର ଅଛି, ଯେଉଁ କଳିଙ୍ଗନଗର ଯେଉଁ ଏରିଆ ଅଛି, ସେଠି ଆମ ଇଣ୍ଡଷ୍ଟ୍ରିଜକୁ ରିକ୍ୱେଷ୍ଟ କଲୁ, ସେ ତାଙ୍କର ବାଉଣ୍ଡରୀ ବାହାରେ ମେନ୍ ମେନ୍ ଜଙ୍କସନ୍ରେ ଲଗାଉଛନ୍ତି, ପରନ୍ତୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟରେ କିପରି ନାହିଁ, because ଯେଉଁ ଆପଣଙ୍କ NH ଥ୍ରୁରେ ଯାଉଛି, there is a lot of possibility of damage। ତ ଆମ ସାଇଡ଼୍ରୁ କେବେ ବି ଏହି ପ୍ରୋଜେକ୍ଟ
ଯାଜପୁର ଦାନଗଦିରୁ ଅମ୍ୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।